मेरे को पता था तू ही मेरे को रोकेगा। तो तू क्या समझता है, तू मेरे को रोकेगा तो मैं नहीं बोल पाऊंगा? देख, देख अभी।
ନାଇଁ ନାଇଁ ଅତୁଲ, ନାଇଁ, ସେ ଶବ୍ଦଟା ତମେ ଆଉ ମୁହଁରେ ଧରନି। ଏଇ ଅତୁଲ, ତମ ଟଙ୍କା ଦରକାର ଥିଲା?
ହଁ, ଟଙ୍କା ଦରକାର।
ଠିକ ଅଛି ଅତୁଲ, ଠିକ ଅଛି। ଏଇ ନିଅ ଅତୁଲ, ଏଇ ନିଅ ଟଙ୍କା ନିଅ, ମୋ ଭଉଣୀକି ନେଇ ତମ ଘରକୁ ଯାଅ। ନିଅ ଅତୁଲ, ଟଙ୍କା ନିଅ।
ଆରେ ତୋବା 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 ତୋବା, ମୋ ଆଲୋକ ଭାଇଜାନ ତ ବହୁତ ଭଲ ଅଛି ରେ। ଚାଲ ଭାଇଜାନ, ଏଇ ଟଙ୍କାରେ ମୁଁ ଆଗେ ଟିକେ ପବନ ଖାଇ ହୁଏ। ତମେ ଟିକେ ପବନ ଖାଇବ ଭାଇଜାନ। ନିଅ। ଏଇ ମାଇକିନିଆ, ତୁ ଟିକେ ପବନ ଖାଇ ନେ।
ଏ ବୋଉ, ନେ ଲୋ ବୋଉ, ନେ, ଏଇ ନେ, ଏଇ ଟଙ୍କାର ଘର ଖର୍ଚ୍ଚ କରିବୁ ହେଲା, ଏଇ ଟଙ୍କାର।
ବେଟା, ବିପଦ ବେଲେ টাকা ଆନି ତୁ ଆମକୁ ବଚେଇ ଦେଲୁ, ବଚେଇ ଦେଲୁ ଆମକୁ।
ଭାଇଜାନ।
ଭାଇଜାନ ନୁହଁ, ଭଗବାନ ବୋଲି କହ, ଭଗବାନ, ସଚ୍ଚା ଇସଲାମଙ୍କ ସାଥୀ ବୋଲି କହ, ଯିଏକି ତୋ ଭଳି ଗୋଟେ ଅହଲ୍ୟାକୁ ମୁଁ ଶାପମୁକ୍ତ କରିଛି।
ଓ, ବନ୍ଦ କର ସେ ଫାଲତୁ କଥା।
ମାନେ?
ତମମାନେ ଏବେ ଜାଣିଲ ମୋ ଭାଇଜାନ ଭଗବାନ।
ହଁ।
ହେଲେ ମୁଁ ଜନ୍ମରୁ ଜାଣିଛି ମୋ ଭାଇଜାନ ଭଗବାନ। ସତ୍ କହ ଭାଇଜାନ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଆଲୋ ଏ ରେଶମାଇ, ଆଲୋ ମତେ ବିଶ୍ୱାସ କଲ, ଏ ଟଙ୍କାଟା ମୁଁ କୋଉଠୁ ଚୋରି କରିନି କି କାହାଠୁ ଛଡେଇକି ଆଣିନି, ହେଲା?
ଭାଇଜାନ କହିଲା, ତୋର ଯଦି ଆଉ କିଛି ପଚାରିବାର ଅଛି ତାହେଲେ ମୋର କାମ ଅଛି, ମୁଁ ଯାଉଛି, ତୁ ମତେ ଫୋନ କରି ବୁଝି ନେବୁ, ହେଲା? ଯାଉଛି ମୁଁ, ଚାଲି ରସମା, ଚାଲି ମୁଁ। ए अमीर।
क्या?
अरे उस तरफ से घूम के क्यों खड़ा है? गुस्सा है क्या मेरे ऊपर?
नहीं जी, आप पर क्यों गुस्सा करेगा?
गुस्सा नहीं है तो मेरे साथ ढाबा जाएगा, ढाबा।
दारू पिलाएगा क्या?
अरे भाईजान ने तो रुपया दिया है ना।
हाँ।
आजा।
दारू पिलाएगा?
हाँ।
लेकिन कंट्री नहीं पिएगा।
नहीं नहीं, तेरे बकार्डी पिलाऊंगा।
बकार्डी पिलाएगा? चलिए, चलिए।
ନା, ମୋ ଭାଇଜାନ ଝୁଟ କହୁଛି। ସତ୍ କହ ଭାଇଜାନ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ଆଲୋ ଏଇ ରେଶମା।
ତୁ ସତ୍ କଥା ନ କହିବା ଯାଏ ମୁଁ ଏ ଘରୁ କୁଆଡ଼େ ବି ଯିବିନି।
ଆଲୋ କାହିଁକି ମୋ କଥା ବିଶ୍ୱାସ କରୁନୁ କହିଲୁ? ମୁଁ ପରା ସତ କହୁଛି, ଏ ଟଙ୍କାଟା କୋଉଠୁ ଚୋରି କରିନି କି କାହାଠୁ ଛଡେଇକି ଆଣିନି, ହେଲା?
ଏତେ ବୁଲି ବୁଲିଲୁ ଘାଣ୍ଟିଲା।
କାହିଁକି ଘାଣ୍ଟିବନି? ଆଁ? କାହିଁକି ଘାଣ୍ଟିବନି? ଏତେ ଟଙ୍କା ସେ କୋଉଠୁ ଆଣିଲା? କିଏ ତାକୁ ଦେଲା? କହନା ଆଲୋକ ବେଟା, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ବାପା, ମୋ କଥା ବିଶ୍ୱାସ କର, ମୁଁ ସତ କହୁଛି, ଏ ଟଙ୍କା କୋଉଠୁ ଚୋରି କରିନି କି କାହାଠୁ ଛଡେଇକି ଆଣିନି।
ठीक है, मेरा सर पर हाथ रखी कहा, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ବାପା, ତମ ପୁଅ ଉପରେ ତମର ବିଶ୍ୱାସ ନାହିଁ, ଭରସା ନାହିଁ?
You are under arrest, Mister Alok.
रुकिए ପୋଲିସ ବାବୁ, କାହିଁକି ବାବୁ ଏଟାକୁ ଆରେଷ୍ଟ କରିବେ? କଣ କରିଛି ସେ?
ତୋ ପୁଅ ଗୋଟେ ଝିଅକୁ ରେପ୍ କରିଛି।
ହେ ପୋଲିସ ବାବୁ, ଆପଣଙ୍କ ଭାବନାଟା ଭୁଲ ଅଛି। ତା ହେଇନଥିଲେ ଆପଣ ଗୋଟେ ଦେବତାକୁ ଶୈତାନ ସଜାଇବାକୁ ଏଠିକି ଆସିନଥାନ୍ତେ।
ଏଇ, ମୋ ସମ୍ମାନ କଥାବାର୍ତ୍ତା କରବେ।
କଣ ଆପଣଙ୍କ ଧମକରେ ଆପଣ ପୋଲିସ ନକରି କରିଛନ୍ତି ବୋଲି ଯାହାକୁ ମନ ତାକୁ ଯାହା ନାହିଁ ତାହା କହିଦେବେ? ଗୋଟେ ସୁନାକୁ ଭେଙ୍ଗି ପିତଳ ସଜାଇ ଦେବେ?
ବହୁତ ଭରସା ତୋର ତୋ ପୁଅ ଉପରେ ଅଛି ନା?
ଖାଲି ଭରସା ନୁହେଁ ପୋଲିସ ବାବୁ, ଅଟଳ ଭରସା ବୋଲି କୁହନ୍ତୁ। ଚାନ୍ଦରେ କଳଙ୍କ ଥାଇପାରେ, ହେଲେ କେମିତି ମୋ ବେଟାକୁ ଆରେଷ୍ଟ କଲେ?
ଏଇ, ସେମିତି କହିଲେ ଆସାମୀକୁ ସପୋର୍ଟ କରୁଥିବା ଅପରାଧରେ ତମ ବାପ ପୁଅ ଦି ଜଣଙ୍କୁ ଆରେଷ୍ଟ କରିପାରେ।
ମୁଁ ବି ଆପଣଙ୍କ ବିରୁଦ୍ଧରେ ଏସପିଙ୍କ ନିକଟକୁ ଯିବି।
ବାଡ଼େଇ ବାଡ଼େଇ ହାତ ଭାଙ୍ଗିଦେବି। ମୋ ଝିଅର ଯେ ସର୍ବନାଶ କରିଛି, ମୁଁ ତାର କି ଅବସ୍ଥା କରିବି ସେ କଥା ସମୟ କହିବ। ହେଲେ ଏ ଅମଣିଷଟାକୁ ଯିଏ ସାହାଯ୍ୟ କରିବ, ମୁଁ ତାକୁ ସହଜରେ ଛାଡ଼ିବିନି। ତା ବଞ୍ଚିବା ମୁସ୍କିଲ କରିଦେବି ମୁଁ।
ନାଇଁ ବାବୁ, ମେରା ବେଟାକୁ ମୁଁ ଯେତିକି ଜାଣିଛି ସେ ସେମିତି କିଛି କରିନି। ଆପଣମାନେ ମେରା ବେଟା ନାଁରେ ମିଛ ଅଭିଯୋଗ କରିଛନ୍ତି।
ଭାଇ, ସେଇଟା ତୋର ଗୋଟାଏ ଦାଣ୍ଡ ସାମୁଟା ପୁଅ, ହେଲେ ମୋ ଝିଅ ମୋ ରକ୍ତର। ଏ ଦୁନିଆରେ କୌଣସି ବାପ ନିଜ ରାଗ ସୁଝିବାକୁ ଯାଇ ନିଜ ଝିଅକୁ ଧର୍ଷିତା ବୋଲି ମାନି ନେଇପାରେ? ପଚାର, ପଚାର ତୋ ପୁଅକୁ, ମୋ କଥାଟା ସତ ନା ମିଛ?
କହନା ଆଲୋକ ବେଟା, ଏ କଥାଟା ସତ ଅଛି ନା ମିଛ ଅଛି? କହନା ଆଲୋକ ବେଟା, କହ।
ଆବେ ଏଇ କୁକୁର, ଚୁପ୍ ରହିଲୁ କାହିଁକି ବେ? କହ ବେ, ତୋ ବାପ ପ୍ରଶ୍ନର ଉତ୍ତର ଦେ। ଆବେ କହ ବେ, କାହିଁକି ମୋ ଝିଅର ଏତେ ବଡ଼ ସର୍ବନାଶ କଲୁ? କାହିଁକି? କହ ବେ, କାହିଁକି ମୋ ଆଦର୍ଶର କଳଙ୍କ ଲଗେଇଦେଲୁ? କାହିଁକି? କହ ବେ, କାହିଁକି ମୋ ମାନ ସମ୍ମାନକୁ ଜାଳି ପୋଡ଼ିଦେଲୁ? କାହିଁକି?
ମୁଖିଆ ବାବୁ, କାହିଁକି ଆପଣ ତା ଦେହରେ ହାତ ଦେଇ ଆପଣଙ୍କ ହାତଟାକୁ କଷ୍ଟ ଦେଉଛନ୍ତି? ଆପଣ ଖାଲି ଅପେକ୍ଷା କରନ୍ତୁ, କଣ ମୁଁ କରିପାରୁଛି।
କାହିଁକି ଏ ମୁସଲମାନ ମୁଣ୍ଡଟାକୁ ତୁ ଆଜି ତଳକୁ କରିଦେଲୁ ବେ? ଅପେକ୍ଷା।
ଏଇ, ଦଣ୍ଡ ଦେବାର କ୍ଷମତା ତୋର ନାହିଁ ବେ, ତା କଥା ଆଇନ ବୁଝିବ। ନିଜକୁ ଧିକ୍କାର କରିବ, ଗୋଟେ ଅମଣିଷ ପଶୁକୁ ପାଳି ପୋଷି ବଡ଼ କରିଛୁ। ଆଉ ମନେ ରଖ, ରାସ୍ତା କଡ଼ର ପିଲା କେବେ ଭଲ ମଣିଷ ହୁଏ ନା। ଏଇ, ଚାଲ ରେ, ଚାଲ।
ରୋକିଏ ପୋଲିସ ବାବୁ, ଜୀବନ ଭର ନୀତି ଆଦର୍ଶର କଥା କହୁଥିବା ମନୀଷ ପାଖରୁ ମୁଁ ଆଜି ସତ୍ କଥାଟା ଶୁଣିବାକୁ ଚାହେଁ। ଯୋଉ ମୁହଁରେ ନୀତି ଆଦର୍ଶର କଥା କହି ଏ ସଂସାର ମିଛ ମନୀଷ ପଡ଼ିଆର ମାୟାଜାଲ ସୃଷ୍ଟି କରିଥିଲା, ସେଇ ମନୀଷ ପାଖରୁ ମୁଁ ସତ୍ କଥାଟା ଶୁଣିବାକୁ ଚାହେଁ। କହ ମନୀଷ, ଆରେ ସତ୍ କଥାଟା କର ମତେ କାହା।
ବାପା, କଣ ସତ କଥା କହିବି ବାପା? କଣ ସତ କଥା କହିବି? ସେଦିନ ମହାଭାରତ ଯୁଦ୍ଧରେ ଧର୍ମରାଜ ଯୁଧିଷ୍ଠିର କହିଥିଲେ, ନରେ ବା ଗୁଞ୍ଜଣେ ଅଶ୍ୱତ୍ଥାମା ମହତ। ବାପା, ଏ କଥାଟା ସିନା ଜଣଙ୍କ ପାଇଁ ସତ ହେଇଥିଲା, କିନ୍ତୁ ଆଉ ଜଣଙ୍କ ପାଇଁ ପରା ମିଛ ହେଇଥିଲା ବାପା।
ତା ମାନେ ତୁ କଣ କହିବାକୁ ଚାହୁଁ?
ସେଦିନ ସ୍ୱାମୀଙ୍କ ଅଭିଶାପରେ ପାଷାଣୀ ଅହଲ୍ୟା କଣ ଚରିତ୍ରହୀନ ହେଇଥିଲେ? ନାଇଁ ବାପା, ନାଇଁ। ସ୍ୱାମୀଙ୍କ ଅଭିଶାପରେ ପାଷାଣୀ ଅହଲ୍ୟା ଚରିତ୍ରହୀନ ହେଇନଥିଲେ, ବରଂ ଇନ୍ଦ୍ରଙ୍କ ଚାଲବାଜି ପାଇଁ ସେଦିନ ପାଷାଣୀ ଅହଲ୍ୟା ଚରିତ୍ରହୀନ ହେଇଥିଲେ। ବାପା, ଏଠି ପରା ମଣିଷ ବେଳେ ବେଳେ ଭୁଲ କରି ଶାସ୍ତି ପାଏ, ବେଳେ ବେଳେ ପାପ ନ କରି ପ୍ରାୟଶ୍ଚିତ କରେ ବାପା।
ଆବେ, ତୁ ଯଦି ନିର୍ଦ୍ଦୋଷ ଅଛୁ ତାହେଲେ ଚିତ୍କାର କରି କହିଲୁନି ମୁଇଁ ନିର୍ଦ୍ଦୋଷ ଅଛି।
ସେ ସାହସଟା ମୋର ନାହିଁ ବାପା। କେବଳ ମୁଁ ଏତିକି କହିବି, ମୋର କର୍ମ ପାଇଁ ତମେ ମୋତେ ଅଭିଶାପ ଦିଅ, ମୋତେ ଗାଳି ଦିଅ, ମୋ ମୁହଁକୁ ଛେପ ପକାଅ, କିନ୍ତୁ ବାପା ମନରେ କେବେ ବି ଆଣିବନି ରାସ୍ତା କଡ଼ରେ ପଡ଼ିଥିବା ଏ ଅନାଥ ପିଲା ଗୁଡ଼ାକ ଭବିଷ୍ୟତରେ ଏମିତି ଅମଣିଷ ପଶୁ ପାଲଟିଯିବେ। ଏ କଥାଟା ଯଦି ମନକୁ ଆଣିବ ନା, ତାହେଲେ ଏ ରାସ୍ତା କଡ଼ରେ ପଡ଼ିଥିବା ଅନାଥ ପିଲା ଗୁଡ଼ାକ କେହି ବି ସେମିତି ସମସ୍ତେ ତାକୁ ଅନାଥ ହେଇ ରହିଯିବେ। ଏ କଥାଟା ମନ କେବେ ଆଣିବନି ବାପା, କେବେ ଆଣିବନି ତମେ।
ଭାଷଣ କି ପ୍ରବଚନ ଏଠି ନୁହଁ, ସେଠି ଦେବୁ। ଚାଲ ଚାଲ ଭାଇ।
ହେଇଗଲା ମନ ଶାନ୍ତି। ଗୋଟେ ଲାୱାରିସ ଭାଇ ନିଜ ଲୋକ ପର କରିଦେଲ। ଏବେ ବୁଝ, ପର କେବେ ଆପଣାର ହେଇପାରେ ନା।
ହଁ, ମତେ ପର କରି ତାକୁ ଆପଣାର କରିଥିଲ। ଏବେ ଚିନ୍ତା କର ଆବାଜାନ, କ୍ଷତି କେତେ କରିଛ, ଲାଭ କେତେ କରିଛ।
ଠିକ କହିଛ, ଠିକ କହିଛ ତମେ ମାନେ। ସେ ମୋର କେହି ନୁହଁ, କିଛି ନୁହଁ।
ମୁଁ ବି ଠିକ ସେଇ କଥା କହୁଛି, ସେ ଆମର କେହି ନୁହେଁ, କିଛି ନୁହଁ।
फेंक दूंगा, फेंक दूंगा मैं उसका नाम ସହିତ ଯୋଡ଼ି ହେଇଥିବା मेरा ନାମଟାକୁ, लेकिन ତା ପୂର୍ବରୁ ତାର ସେ काला जगन्नाथ को फेंक दूंगा कोई गंदी नाली में।
ହଁ, ତମେ ସେଇଆ କର, ସେ କାଲା ଜଗନ୍ନାଥକୁ କଇ ଗଦି ଡାଲିବା ଫେକ୍ ଦो।
ଫେକ୍ ଦो।
हाँ, मैं फेंक दूंगा, फेंक दूंगा, मैं फेंक दूंगा।
ଆବାଜାନ, ଫେକ୍ ଦो ଆବାଜାନ, ଫେକ୍ ଦो।
रुक जा आपा, ତୁ ସେ ଭୁଲ କରନା। ମୋ ଆଲୋକ ଭାଇଜାନକୁ ଭୁଲ ବୁଝିଲେ ତୁ ପାପ କରିବୁ, ଆଉ ତା ଜଗନ୍ନାଥକୁ ଯଦି ଫିଙ୍ଗି ଦଉ ତାହେଲେ ତୁ ବିରାଟ ବଡ଼ ପାପ
ଆରେ, ମୁଁ କାହିଁକି ପାପ କରିବି? ପାପ ସେ କରିଛି, ଗୋଟେ ଲଡ଼କିର ସେ ସର୍ବନାଶ କରିଛି।
ଏଇ କଥାଟା ଯଦି ସତ୍, ମୋ ଭାଇଜାନ ଗୋଟେ ଝିଅର ସର୍ବନାଶ କରି ଟଙ୍କା ଆଣିଛି, ତାହେଲେ ସେ ଝିଅର ବାପା ବି ତ ଟଙ୍କା କଥା ଉଠେଇଥାନ୍ତା, ପୋଲିସ ବି ତ ଏ କଥା କହିଥାନ୍ତା। ତାହେଲେ କହ, ଉଠେଇଛନ୍ତି ସେମାନେ ସେ ଟଙ୍କା କଥା? କହ ବାପା, ଉଠେଇଛନ୍ତି ସେମାନେ ସେ ଟଙ୍କା କଥା?
ତା ମାନେ?
ମୋ ଭାଇଜାନ ନିର୍ଦ୍ଦୋଷ ବାପା, ମୋ ଭାଇଜାନ ନିର୍ଦ୍ଦୋଷ। ସେ ଆଣିଥିବା ଟଙ୍କା ଆଉ ସେ ଝିଅର ଇଜ୍ଜତ ଯିବା ପଛରେ ନିଶ୍ଚୟ କିଛି ଗୋଟେ ରହସ୍ୟ ଲୁଚି ରହିଛି। ଆଉ ଯୋଉ କଥା ପାଇକି ମୋ ଭାଇଜାନ ଚରିତ୍ରହୀନ, ଆଇନାକିର ଆସାମୀ।
ରେଶମା ବେଟି।
ଏ ବାପା, ଏଇମାନଙ୍କ କଥାରେ ଭାସି ନ ଯାଇ ମୋ ଭାଇଜାନ କହି ଯାଇଥିବା କଥାକୁ ମନକୁ ଆଣ। ମୋ ଭାଇଜାନ କହିଗଲା, ଅହଲ୍ୟା ଅସତୀ ନୁହଁ। ଇନ୍ଦ୍ରଙ୍କ ଚାଲବାଜ ବୁଝି ନ ପାରି ଅହଲ୍ୟା ସତୀ ହେଇ ମଧ୍ୟ ସ୍ୱାମୀ ସଂସାର ଆଗରେ ଅସତୀ ହେଇଯାଇଥିଲେ। ଏଇ କଥା ଭିତରେ ଲୁଚି ରହିଛି ମୋ ଭାଇଜାନର ନିର୍ଦ୍ଦୋଷ ପନିଆ। ଏ ଅପା, ସିଏ ଆମକୁ ଶାନ୍ତି ଦେବାକୁ ଯାଇ ଆଜି ଅଶାନ୍ତ ସମୁଦ୍ରରେ ବୁଡ଼ି ଯିବାକୁ ବସିଛି। ତୁ ତାକୁ ଉଦ୍ଧାର କର ଅପା, ତୁ ତାକୁ ଉଦ୍ଧାର କର।
ତୁ ସତ କହୁଛୁ ରେଶମା ବେଟି? ମୋ ଆଲୋକ ବେଟାଟା ଅମନୀଷ ନୁହେଁ, ଟଙ୍କା ପାଇଁ ତାକୁ ଅମନୀଷ ସଜେଇ ଦିଆଯାଇଛି। ହେ अल्लाह, तू मुझे रहम कर, अल्लाह, ତୁ ମୁଝେ रहम କର। ଯୋଉ ହାତରେ ସୁନାର ମନୀଷଟାକୁ ଗଢ଼ିଥିଲି, ଆଜି ସେଇ ହାତରେ ବାଡ଼େଇ ବାଡ଼େଇ ତାକୁ ଘରୁ ବାହାର କରିଦେଲି। ଏ ବେଟି, ଆଉ ଡେରି କରନା, ଚାଲ ଆମେ ଥାନାକୁ ଯିବା, ଥାନାକୁ ଯିବା।
ତୁ ସତ କହୁଛୁ ବାପା? ମୋ ଭାଇଜାନ ଲାଗି ତୁ ଥାନାକୁ ଯିବୁ?
हे बेटी, मेरा बेटा के लिए संग्राम न करी अल्लाह के दरबार में ମୁଁ ଦୋଷୀ ହେଇଯିବି ରେ ବେଟି, ଦୋଷୀ ହେଇଯିବି। ଚାଲ ବେଟି, ଡେରି କରନା, ଥାନାକୁ ଯିବା।
ଚାଲ ଅପା, ଚାଲ।
ଓକେ ଭାଇଜାନ, ମୁଁ କହୁଛି ତମେ ଥାନାକୁ ଯାଇପାରିବନି।
ଆମେ ବେଟି।
ମୁଁ କହୁଛି ଯାଇପାରିବନି।
ଯାଇ ଯାଇ ଥକବ।
ଏ ରେଶମା, ମୁଁ କହୁଛି ତୁ ଏଠୁ କୁଆଡ଼େ ଯାଇପାରିବୁନି। ଯଦି ଯିବୁ, ମୋ ସହିତ ସିଧା ମୋ ଘରକୁ ଯିବୁ।
ଯା, ଯିବା ଘର ପାଇଁ।
तुम्हारा घर तो सामान्य, ମୋ भाईजान को छोड़ के मैं स्वर्ग को भी नहीं जाऊंगी।
क्या हुआ?
धक्का देती है सर।
कौन धक्का देती है?
तेरी बहन मेरे को धक्का देती है।
और तुम्हारा बीबी नहीं है?
हाँ, मेरी बीबी तेरी बहन मेरे को धक्का देती है।
और रुकने के लिए नहीं जाएगा कभी, और ना मारेगा, गाल फुला देगा। ये जीजी सर पे दर्द आ गया क्या? चलो का बाम लगा लेते हैं, बाम।
କରିବା ପର୍ଯ୍ୟନ୍ତ ତୋତେ ଜମା ଛାଡ଼ିବିନି ଭାଇ।
ମୁଁ କହୁଛି ଏଇଟାକୁ ଜମା ଛାଡ଼ନି, ଏଇଟାକୁ ବାଡ଼େଇ ବାଡ଼େଇ ଜୀବନରୁ ମାରିଦିଅ। ଆଉ ସେ କାମଟା ଯଦି ନିଜେ ନ ପାରୁଛ, ତାହେଲେ ସେ ସୁଯୋଗଟା ମତେ ଦିଅ।
ନାଇଁ ସାର୍, ଏ ମୋର କେମିତି ସତ କଥା ବାହାରିବ ସେ ବ୍ୟବସ୍ଥାଟା ମୁଁ କରୁଛି। ଆପଣ କହ, ରଚନା ମ୍ୟାଡ଼ାମକୁ ବଳାତ୍କାର କଲୁ କାହିଁକି? କହ ଭାଇ, ମୁଁ ତୋତେ ପଚାରୁଛୁ, କହ। କଣ ସତ କଥା କହିବି ସାର୍? ତା ପୂର୍ବରୁ ରଚନା ମ୍ୟାଡ଼ାମ ସବୁ ସତ କଥା କହିସାରିଛନ୍ତି। ଆଉ ଏକଥା ବି ସେ କହିସାରିଛନ୍ତି, ସେ ହେଉଛନ୍ତି ଧର୍ଷିତା। ଆଉ ମୁଁ ତ ହେଉଛି ଗୋଟେ ଆସାମୀ। ମୋ ମୁହଁରୁ ଯୋଉ କଥା ଶୁଣିବେ, ସେଇଟା ଆପଣଙ୍କର କିଛି କାମରେ ଆସିବନି।
ଭାଇ, ଆଇନଟା ତୋତେ ବେଶ ଜଣା ନୁହଁ। କୁକର୍ମ କରି ମୁହଁରେ ଉଚ୍ଚାରଣ କରିବାକୁ ତୋତେ ଲାଜ ଲାଗୁନି ବେ?
ନାଇଁ ସାର୍, ଏଇଟାକୁ ପୋଲିସ ବାହାର ଦରକାର।
ହଁ, ଯୁଗ ଯୁଗ ପାଇଁ ଥାନା ହେଉଛି ଆପଣଙ୍କର, ଆପଣ ହେଉଛନ୍ତି ଆଇନ ରକ୍ଷକ। କିନ୍ତୁ ଆପଣଙ୍କ ମନଟା ତ ବୋକା ନୁହେଁ। ଆପଣ କହିପାରିବେ କଣ ପାଇଁ ରଚନା ମ୍ୟାଡ଼ାମ ଧର୍ଷିତା ବୋଲି?
ପୋଲିସ ଷ୍ଟେସନରେ ଛିଡ଼ା ହେଇ ପୋଲିସ ଉପରକୁ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛ? ଆଙ୍ଗୁଠି ଦେଖେଇ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା।
ହଁ, ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛୁ। ଆଉ ଏଇଥିପାଇଁ ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରୁଛୁ। ମୁଁ ହେଉଛି ଗୋଟେ ଆସାମୀ। ମୋ ବିରୁଦ୍ଧରେ ସାକ୍ଷୀ ଯୋଗାଡ଼ କଲେ ମତେ ହୁଏତ ଫାଶୀ ହେଇଯିବ। କିନ୍ତୁ ଗୋଟେ କଥା ମନେ ରଖ ସାର୍, ମତେ ଫାଶୀ ହେଇଗଲେ ଦୁନିଆର ନୀତି ନିୟମ ବଦଳିଯିବନି କି ସୁନାମି ମାଡ଼ି ଆସିବନି। ତା ନ କରି ଆପଣ ଯଦି ରଚନା ମ୍ୟାଡ଼ାମକୁ ବିବାହ କରିଥାନ୍ତେ ନା, ଏ ଦୁନିଆର ଲୋକମାନେ ଆପଣଙ୍କୁ ନମସ୍କାର କରିଥାନ୍ତେ, ଆଉ ମୋ ଭଳି ଗୋଟେ ଭଙ୍ଗା ମଣିଷ ଆପଣଙ୍କ ପାଦ ପୂଜା କରିଥାନ୍ତା। କିନ୍ତୁ ତା ନ କରି ମୋ ଭଳି ଗୋଟେ ମଲା ସାପକୁ ଧରି ଆଣି ଆପଣ ମାଡ଼ ମାରୁଛନ୍ତି। ମୁଁ ତ ପାପୀ, ଆପଣ କିନ୍ତୁ ମହାପାପୀ।
ନନସେନ୍ସ କଣ କହିବ?
ଇଏ ହେଉଛନ୍ତି ମୋ ବାପା। ଭୁଲ ମୁଁ।
କରିଛି, ଦୋଷ ମୁଁ କରିଛି, ଯାହା ଶାସ୍ତି ଦେବା କଥା ମତେ ଦିଅ, ଦଣ୍ଡ ଦେବା କଥା ମତେ ଦିଅ, କିନ୍ତୁ ମୋ ବାପାକୁ ନୁହଁ।
ଆବେ, ତୋ ଆଗରେ ତୋ ବାପକୁ ଦଣ୍ଡ ଦେଲେ କଣ କରିବୁ ତୁ?
ଭୁଲିଯିବି ଯେ ଆପଣ ହଉଛନ୍ତି ମୋ ମାଲିକ ଆଉ ମୁଁ ହଉଛି ଆପଣଙ୍କ ଚାକର।
ଆଲୋ!
ୟେସ୍, ଗୋଟାଏ ମର୍ଡର କଲେ ଥରେ ଫାଶୀ ହବ, 10ଟା ମର୍ଡର କଲେ ବି ଥରେ ଫାଶୀ ହବ।
ଆବେ!
ମୁଁ ଆପଣଙ୍କୁ ଗୁହାରି କରୁଛି ବାବୁ, ବିଚରାଟା ବହୁତ ମାର ଖାଇଲାଣି, ତାକୁ ଛାଡ଼ି ଦିଅନ୍ତୁ ବାବୁ। ମୁଁ ଆପଣଙ୍କୁ ଗୁହାରି କରୁଛେ।
କହିଦେ ତୋ ପୁଅଟାକୁ, ନିଜ ଦୋଷଟା ନିଜ ମୁହଁରେ ସ୍ୱୀକାର କରିନଉ, ତା ନହେଲେ ଆଦିତ୍ୟ ରାୟ ଏଠି ପ୍ରଳୟ ସୃଷ୍ଟି କରିବ, ପ୍ରଳୟ। ଆନନ୍ଦ, ଏଇଟାକୁ ସିଧା କୋର୍ଟ ଫରୱାର୍ଡ କର।
ସାର୍।
ଆଉ ଏଇଟା କେମିତି ଫାଶୀ ପାଇବ ସେ ବାବଦରେ ମୁଁ ଓକିଲମାନଙ୍କ ସହିତ ପରାମର୍ଶ କରୁଛି।
ଶୁଣୁ ତ ଆଦିତ୍ୟ କଣ କହିଗଲେ, ତୁ ଫାଶୀ ପାଇବୁ ହିଁ ପାଇବୁ।
ନାଇଁ ପୋଲିସ ବାବୁ, ମେରା ବେଟାକୁ ମୁଁ ଯେତିକି ଜାଣିଛି ସେ ସେମିତି କିଛି କରିନଥିବ। ଆପଣମାନେ ମେରା ବେଟା ନାଁରେ ମିଛ କହୁଛନ୍ତି।
ତାହେଲେ ପୋଲିସ ମିଛ କହୁଛି, ଆଦିତ୍ୟ ବାବୁ ମିଛ କହୁଛନ୍ତି, ତାଙ୍କ ଝିଅ ରଚନା ମ୍ୟାଡାମ ବି ମିଛ କହୁଛନ୍ତି।
ହଁ, ସମସ୍ତେ ମିଛ କହୁଛନ୍ତି, ମିଛ।
ତାହେଲେ ତୋ ପୁଅ ମୁହଁରୁ ସତ କଥାଟା ଶୁଣିଲେ ବିଶ୍ୱାସ କରିବୁ ତ?
ତଥାପି ମୁଁ ବିଶ୍ୱାସ କରିବି।
କାହିଁକି ବିଶ୍ୱାସ କରିବୁନି ତୁ?
ପୋଲିସ ବାବୁ, ଆସମାନର ସୁରଜ ଦେବତାକୁ ଯେତେବେଳେ ପରାଗ ଲାଗିଯାଏ, ଆସମାନର ସୁରଜ ଦେବତାଟା कुछ समय के लिए ଆସମାନରୁ ଗାୟବ ହୋଇଯାଏ। ମତଲବ ଆମକୁ କଣ ଧରି ନେବାକୁ ପଡ଼ିବ ପୋଲିସ ବାବୁ, ଆସମାନର ସୁରଜ ଦେବତାଟା सब दिन के लिए ଆସମାନରୁ ଗାୟବ ହେଇଗଲା।
ତାମାନେ ବାପା, ତମ ପୁଅ ଉପରେ ତମର ଏତେ ବିଶ୍ୱାସ, ଏତେ ଭରସା?
ଭରସା ନଥିଲା ରେ ବେଟା, ଭରସା ନଥିଲା। ମୋ ଭାଙ୍ଗି ଯାଇଥିବା ଭରସାକୁ ତ ବେହେନ ଫେରେଇ ଆଣିଲା। ଛୋଟି ବଚିଟା ସେ ତୋ କଥାର ମର୍ମକୁ ବୁଝିପାରିଲା। ହେଲେ ବେଟା, ତତେ ଛୋଟରୁ ବଡ଼ କରିଥିବା ଏ ଅଭାବୀ ବାପାଟା ବୁଝିପାରିଲାନି ତୋ କଥାର ମର୍ମକୁ। କଥାରେ କଥାରେ ଫୋପାଡ଼ି ଦେଲା ତେରା ନାମ ସହିତ ଯୋଡ଼ି ହେଇଥିବା ଉସ୍କା ନାମଟାକୁ। ଏ ବେଟା, ତୁ ମୁଝେ ମାଫ कर दे ରେ ବେଟା, ତୁ ମୁଝେ ମାଫ कर ଦେ।
ନାଇଁ ବାପା, ନାଇଁ ବାପା, ତୁମେ ଏ କଣ କରୁଛ? କଥାରେ ପରା ଅଛି, ସାତ ଜନ୍ମ ପର୍ଯ୍ୟନ୍ତ ତପସ୍ୟା କଲେ ବି କୋଉ ପୁଅ ତା ବାପ ଋଣ ଶୁଝି ପାରେନି। ଏମିତି ତ ମୁଁ ଆଜି ପାପ ନ କରି ପାପ ଗାଦିରେ ବସିଛି। ମତେ ହାତ ଯୋଡ଼ି ପାପର ସମୁଦ୍ର ଭିତରକୁ ଠେଲି ଦିଅନି, ବରଂ ମତେ ଅଭିଶାପ ଦିଅ, କାହିଁକି ନା ମୁଁ ପରା ତମ ମୁଣ୍ଡଟା ସବୁଦିନ ପାଇଁ ତଳକୁ କରିଦେଇଛି।
ସେମିତି କହନା ରେ ବେଟା, ସେମିତି କହନା ବେଟା। ତୁ ଦିନେ କହୁଥିଲୁ ନା ଶ୍ରୀକୃଷ୍ଣଙ୍କ ନାମରେ ଅନେକ ଅପପ୍ରଚାର ହେଲା, ଅନେକ ଆଦମୀ ନନ୍ଦ ଯଶୋଦାଙ୍କ ଆଗରେ ଅଭିଯୋଗ କରି କହିଲେ, କିଏ କହିଲା ମୋ ଲାବଣୀ ଚୋରି କରି ଖାଇଛି ତ କିଏ କହିଲା ମେରା ବେଟି ସହିତ ଖରାପ ସମ୍ପର୍କ ରଖିଛି, ଆଉ କିଏ କହିଲା କୃଷ୍ଣଟା ନଷ୍ଟ ଚରିତ୍ର ଅଛି। କହୁଥିଲୁ ନା ବେଟା?
ହଁ ବାପା, କହୁଥିଲି, କିନ୍ତୁ ସେ ଅଭିଯୋଗ ସବୁ ସତ ଅଭିଯୋଗ ବାପା।
ହେଲେ ବେଟା, ଶେଷରେ କଣ ହେଲା? ଶ୍ରୀକୃଷ୍ଣ ସମସ୍ତଙ୍କ ଲିଏ ଭଗବାନ ପାଲଟି ଗଲେ। ତୁ ଦେଖିବୁ ରେ ବେଟା, ଦିନ ଆସିବ ତୁ ଏ ସମସ୍ତଙ୍କ ଲିଏ ଭଗବାନ ପାଲଟି ଯିବୁ, ଭଗବାନ।